ବସିବ ସଭା ତଳ ପାହାଚରେ। କାହିଁକି ନା ତୁମେ ହେଉଛ ହୀନ ନୀଚ ନଗଣ୍ୟ। ଉପରେ ମନେ ରଖିଥିବ, ମୁଁ ହେଉଛି ସତ୍ୟାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା! ହଁ, ମୁଁ ଦେଖିବି କଳଙ୍କିନୀ, ତୁ କିପରି ପ୍ରଭୁଙ୍କର ଅତି ପ୍ରିୟ ସତୀ ପତିବ୍ରତା, କିପରି ରୁକ୍ମିଣୀଠାରୁ ହୋଇଯିବୁ ଶ୍ରେଷ୍ଠ ଏ ବିଶ୍ୱ ଦରବାରେ। ଠିକ ସେଦିନକୁ ଅପେକ୍ଷା କରି ରହିଲା ଏ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ। ହଁ, ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା। ନାରାୟଣ ନାରାୟଣ।
ଦେବର୍ଷି,
ଆଜି ଏତେ ବିବ୍ରତ କାହିଁକି, କଣ ହୋଇଛି ମାତା? ନାରାୟଣ ନାରାୟଣ।
ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ, ଅସୁନ୍ଦରୀ?
ମାତା, ମାତା,
ଭଗବାନଙ୍କର ପାଟରାଣୀ ହେବା ପାଇଁ ମୁଁ କଣ ଅଯୋଗ୍ୟ?
ନାରାୟଣ ନାରାୟଣ। ତୁମେ ଅଟ ବୈକୁଣ୍ଠର ମହାଲକ୍ଷ୍ମୀ ମାତା ଆଉ କେଶବଙ୍କର ପାଟରାଣୀ, ଯୁଗ ଯୁଗ ପାଇଁ ଭଗବାନଙ୍କର ଅତି ପ୍ରିୟ। ତୁମେ ସତୀ ମହାସତୀ, କିନ୍ତୁ ହଠାତ୍ ପ୍ରଶ୍ନ କାହିଁକି ମାତା? ନାରାୟଣ ନାରାୟଣ।
ସେ ଅସତୀ ଚାଣ୍ଡାଳୀ ସତ୍ୟଭାମାଟା କହିବ ମୁଁ ଅସତୀ? ସେ ମୋ ଠାରୁ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ପ୍ରଭୁଙ୍କର ଅତି ପ୍ରିୟ ସତୀ ପତିବ୍ରତା।
ମାତା, ନାରାୟଣ ନାରାୟଣ। କିଏ କେତେ ଉଚ୍ଚା ନୀଚ ତାକୁ ମାପିବାକୁ ହେଲେ ତାର ଗୋଟେ ମାପକାଠି ଅଛି ମାତା, ଆଉ ସେଇ ମାପକାଠିଟା ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପ୍ରତିବ୍ରତ। ନାରାୟଣ ନାରାୟଣ।
ଚରିତ୍ରହୀନତା ମତେ ପୁଣି କହିବା ବଡ ବଡ କଥା।
ମାତା, ମାତା,
ମୁଁ ଦେଖିବି ସେ କିପରି ରୁକ୍ମିଣୀଠାରୁ ହୋଇଯିବ ଶ୍ରେଷ୍ଠ, କିପରି ପ୍ରଭୁଙ୍କର ଅତି ପ୍ରିୟ ସତୀ ପତିବ୍ରତା।
ମାତା,
ହଁ, କିପରି ପ୍ରଭୁଙ୍କର ଅତି ପ୍ରିୟ ସତୀ ପତିବ୍ରତା।
ମାତା। ନାରାୟଣ ନାରାୟଣ ନାରାୟଣ। ବିଶ୍ୱପତି ଭଗବାନଙ୍କ ଉପରେ ପୁଣି ଲାଗିଛି କଳହ, ତାହେଲେ ସଂସାରରେ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନ ତାବାସୀ କେଶବ ଧରଣୀ ପାଷାଣ ରାଶି। ଦେଖ ଜଗତର ଜନ ତାବାସୀ କେଶବ ଧରଣୀ ପାଷାଣ ରାଶି। ଲାଗିଅଛି କଳୀ ବଳ ଅହଙ୍କାର, କିଏ ବଡ଼ ଏଠି ସାନ। ଲେପ କଢାଇବ କିଏ? ସେବାସୀ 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 କେଶବ